ନମସ୍ତେ, ମୁଁ ରୀନା, welcome to my channel. ଆଜି ଆମେ ଓଡ଼ିଶାର ଟ୍ରାଡ଼ିସନାଲ୍ ମାଣବସା ଗୁରୁବାର, ଘରେ ଘରେ, ଗାଁ ଗାଁରେ, ସମସ୍ତଙ୍କ ଘରେ ମହାଲକ୍ଷ୍ମୀ ପୂଜା କରାଯାଏ। ଆଜି ମୁଁ ବି ମୋ ଘରେ ପୂଜା କରୁଛି। ମୁଁ ଓଡ଼ିଶା ବାହାରେ ରହୁଛି, ତେଣୁ ମୋତେ ଯେତିକି ସମ୍ଭବ ମୁଁ ସେଇ ପ୍ରକାରେ କରୁଛି। ଘରେ ମା ଆଉ ଶାଶୁ ମୋର ପୁରା ବିଧି ଅନୁସାରେ କରନ୍ତି, କିନ୍ତୁ ଏଠି ତ ସବୁ ସମ୍ଭବ ନୁହଁ। ତେଣୁ ଯେମିତି କରିପାରିବା ସେହିପରି ଭାବରେ ମୁଁ କରୁଛି। ପ୍ରତ୍ୟେକ କରି ଲକ୍ଷ୍ମୀଙ୍କୁ ଧନ ସମ୍ପତ୍ତି ଆୟୁ ପାଇଁ ପୂଜା କରାଯାଇଥାଏ। ଆଶା କରୁଛି ଏହି ଲକ୍ଷ୍ମୀ ପୂଜା ପରେ ଆମ ସମସ୍ତଙ୍କର ଜୀବନଟା ଯେମିତି ଆଗରୁ ଆମେ ଚଳୁଥିଲେ ସେହିପରି ଭାବରେ ହିଁ ଚଳିବ। ତ ମୁଁ ଆଜି ମୋର ସକାଳ ପୂଜାଟା ସାରି ଦେଇଛି, ତ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ପୂଜା କରୁଛି। ୟା ପରେ ମୁଁ ଆପଣଙ୍କ ସହିତ ଆଜି ମହାଲକ୍ଷ୍ମୀଙ୍କର ପ୍ରସାଦ କେମିତି ବନାଯାଏ ତାହା ବି ସେୟାର କରିବି। ତ ଆଜିର ଏଇ ପୂଜାଟା ମୁଁ ଘରେ କେମିତି କଲି ତାହା ଆପଣମାନଙ୍କ ସହ ଏ ଭିଡ଼ିଓରେ ସେୟାର କରିବି। ଯଦି ଭିଡ଼ିଓଟିକୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ବା ମୋ ଚ୍ୟାନେଲର ରେସିପି ବି ମୁଁ ସେୟାର କରୁଛି। ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିନିଅନ୍ତୁ, ଯେଉଁଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ମୋର ପୂଜା ରୁମ୍। ଏବେ ଆମେ ପୂଜା ରୁମ୍ ଭିତରକୁ ଯିବା। ଏଠି ଟିକେ ପୂଜା କରିଥିଲି। ମୁଁ ଫଟୋ କାଢ଼ୁଛି। ଏଠି ମୁଁ ସକାଳ ପୂଜା କରିଛି। ଏଠି ମୁଁ ଖଟୁଲିରେ କ୍ଷୀରି କେମିତି ଇଜି ଉପାୟରେ ବନେଇବା ଆମେ ଏଇ ଭିଡ଼ିଓରେ ଦେଖିବା। ବହୁତ ହି ଇଜି, ବହୁତ ହି ଫାଷ୍ଟ ବନିବ। ଏଠି କ୍ଷୀରି ପାଇଁ ମୁଁ 2ଟା ବଡ଼ ଚାମଚ ଚାଉଳକୁ, ଏଇଟା ଗୋଟା ଚାଉଳକୁ ମୁଁ କ୍ରସ୍ କରିନେଲି। ଗ୍ୟାସ୍ ମିକ୍ସିରେ 2 ଟାଇମ୍ କ୍ରସ୍ କରି ଏହାକୁ ମୁଁ ବତୁରେଇ ରଖିଛି। ଏବେ ଆମେ ଗୋଟେ, ମୁଁ ଆଜି କୁକର୍ରେ ବନେଇବି, ସେଥିପାଇଁ କୁକର୍ ନେଇଛି। କୁକର୍ରେ ଆମେ ଘିଅ ଦେବା, ଚାମଚ ଘିଅ। ଘିଅଟା ଗରମ କରିବା। ବହୁତ ହି ଇଜି, ବହୁତ ଫାଷ୍ଟ ବନିଯିବ ଏମିତି ବନେଇଲେ କ୍ଷୀରି। Sorry for the disturbance. ଏବେ ଆମେ ଏଥିରେ ଫ୍ଲେଭର୍ ପାଇଁ 2ଟି ଅଳେଇଚକୁ ଓପେନ୍ କରିନେଇଛି ଆଉ କିଛି ଗୋଲମରିଚ ଦେବା। ଗୋଟେ ତେଜପତାକୁ କାଟି କରିଦେଇଛି। ଆମେ ଏହାକୁ ଫ୍ରାଏ କରିବା। ଆମେ ଏବେ ଫ୍ରାଏ କରିବା। ଏମିତି ବନେଇଲେ କ୍ଷୀରି ବହୁତ ଫାଷ୍ଟ ବନିବ। ସେମ୍ କ୍ରିମି ପରି ହିଁ ବନିବ, ବଟ୍ ବହୁତ ଫାଷ୍ଟ ବନିବ। ଆମେ ଯେଉଁ ଟାଇମ୍, ବହୁତ ଟାଇମ୍ ଲାଗିଥାଏ ବାହାରେ ଆମେ ଯେଉଁଟା କରିଥାଉ। ଏବେ ଆମେ ଏଥିରେ ଆଗରୁ ବତୁରେଇ ରଖିଥିବା ଚାଉଳଟା ପକାଇଦେବା। ଏଥିରେ ପାଣି ଥିଲା, ଛିଡ଼ ହେଉଛି। ଏଠି ମୁଁ 2ଟା ବଡ଼ ଚାମଚ ଚାଉଳ ନେଇଛି, ବେଶୀ ନାହିଁ। ଆପଣଙ୍କୁ ଯେତିକି ଦରକାର କ୍ଷୀରି ସେଇ ହିସାବରେ ନେଇପାରିବେ। ଯେଉଁ ଗିନାରେ ମୁଁ ଚାଉଳ ବତୁରେଇଥିଲି ସେଇ ଗିନାରେ ହିଁ 2ଟା କପ୍ ପାଣି ଦେଉଛି। ଆପଣ ଯେତିକି ଚାଉଳ ନେଇଥିବେ ତାହାର 4 ଗୁଣ ପାଣି ଦେବା ଦରକାର। ଏଠି ମୁଁ 2ଟା ସ୍ପୁନ୍ ଚାଉଳ ନେଇଥିଲି, ତ ଏଠି ମୁଁ 2 କପ୍ ପାଣି ଦେଉଛି। ଏଠି ଆମର କ୍ଷୀରି ପାଇଁ ଚାଉଳ ଦିଶୁନି ହିଁ, ବହୁତ କମ୍ କରିଥିଲି। ଏତିକି ବାସ୍ ହେଇଯିବ, ବହୁତ ହି ବେଶୀ ଏଇଟା। ଓକେ, ଏବେ ଆମେ ଏହାକୁ କ୍ଲୋଜ୍ କରିଦେବା। ଲୋ ଫ୍ଲେମ୍ରେ ଆମେ ଏହାକୁ କୁକ୍ କରିବା। ପୁରା ସଫ୍ଟ ହେଲା ଯେ ପ୍ରାୟ 3-4ଟା ସିଟି ଆଇଲା ଯେ ଲୋ ଫ୍ଲେମ୍ରେ କୁକ୍ କରିବା।
ପୁରା ସ୍ମାସ୍ ହୋଇଯାଇଛି। ଏହିପରି ଭାବରେ ବେଲା ନେଇ ଏହାକୁ ପୁରାପୁରି ଭାବରେ ସ୍ମାସ୍ କରିନିଅନ୍ତୁ। ଏବେ ଆମେ ଗ୍ୟାସକୁ ଅନ୍ କରିବା, ଲୋ କରିଦେବା ଗ୍ୟାସର। ଏବେ ଆମେ ଏଥିରେ କ୍ଷୀର ପକାଇବା। ଏଠି ମୁଁ ବଏଲ୍ କରିକି ରଖିଛି କ୍ଷୀରକୁ, ଏଥିରେ ପକାଇଦେବା। ଆପଣ ଯେତିକି କ୍ଷୀର ଚାହୁଁଛନ୍ତି ସେତିକି କ୍ଷୀର। ଏଥିରେ ଆମେ ପରେ ଚିନି ପକାଇବା, ଏବେ ନାହିଁ। ଲୋ ଫ୍ଲେମ୍ରେ ଏହାକୁ ଆମେ ଥିକ୍ ହେବା ଯାଏ କୁକ୍ କରିବା। କ୍ରିମି ହେଇଯାଇଛି। ଏଥିରେ ସବୁ ଡ୍ରାଏ ଫ୍ରୁଟ୍ସ ଦେଇଦେବା, ମିକ୍ସ କରିବା। ଏବେ ଏଇଟା ଠିକ୍ ଲାଗୁଛି, କିନ୍ତୁ ଏଥିରେ ଚିନି ଦେଲା ପରେ କରେକ୍ଟ ହେଇଯିବ। ପୁରା କ୍ରିମି ହେଇକି ବନିଲା କ୍ଷୀରିଟା, ବହୁତ ବଢ଼ିଆ ବନିଛି। ଏବେ ଆମେ ଏଥିରେ ଚିନି ଦେବା। ଚିନି ଆକର୍ଡ଼ିଂ ଟୁ ଟେଷ୍ଟ। ଆପଣ କହିଲି ମୁଁ ଚିନି କମ୍ ଖାଏ, ଏଠି ମୁଁ ଟିକେ ଚିନି କମ୍ ଦେଉଛି। ଏଠି 3ଟା ସ୍ପୁନ୍ ଚିନି ଦେବି। ଚିନିଟା ହେଇଗଲା ପରେ ଏହାକୁ ଆମେ ବନ୍ଦ କରିଦେବା। ବହୁତ ବଢ଼ିଆ ଟେଷ୍ଟ ହେଇଥିବ। ଚିନିଟା ମିଳିଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ମଣ୍ଡା କରିବା। ସେଥିପାଇଁ ଆମେ ପ୍ରଥମେ ଜନ୍ତୁଣି କରିବା ଦରକାର। ଏଠି ମୁଁ ହାଫ୍ କପ୍ ଶୁଖିଲା ଚାଉଳ ଚୁନା ନେଇଛି। ସେଥିପାଇଁ ଗୋଟେ ଆଉ ଅଧା କପ୍ ପାଣି ଦେବି। ଯଦି କଞ୍ଚା ନେଉଛନ୍ତି, ଯେତିକୁ ସେତିକି ହିଁ ପାଣି ଦିଅନ୍ତୁ। ଏଠି ମୁଁ ଶୁଖିଲା ନେଇଛି, ତେଣୁ ଗୋଟେ ଅଧା ଦେଇଛି। ପାଣିକୁ ଫୁଟିବାକୁ ଦେବା। ବେସିକାଲି ଏ ଉପରେ ଚିନି ଦିଅନ୍ତିନି, ଯଦ୍ୱାରା କି ଏ ଟେଷ୍ଟ ନଥାଏ ବା ଖାଆନ୍ତିନି ବି ପିଲାମାନେ। ଚିନି ମିଳିବା ଯାଏଁ ୱେଟ୍ କରିବା। ଏଥିରେ ଆମେ ଚୁଟକିଟି ସଲ୍ଟ ଦେବା, ଗୋଟେ ଚୁଟକି ସଲ୍ଟ। ପାଣି ଫୁଟିଲା ପରେ ଏହାକୁ ଆମେ ଏଥିରେ ଶୁଖିଲା ଚାଉଳ ଚୁନା ଘାଣ୍ଟି ଦେବା। ଦେଖନ୍ତୁ, ଏବେ ପାଣି ଫୁଟିବାକୁ ଆସିଲା। ଏବେ ଆମେ ଏଥିରେ ଚାଉଳ ଚୁନା ଘାଣ୍ଟି ଦେବା। ଏଠି ମୁଁ ହାଫ୍ କପ୍ ଶୁଖିଲା ଚାଉଳ ଚୁନା ନେଇଛି। ଏହାକୁ ଆମେ ଧୀରେ ଧୀରେ କରି ଘାଣ୍ଟି ମିକ୍ସ କରିବା, ଯେମିତିକି ଗୋଳା ନ ହୁଏ, ସେହି ଉପରେ ଧ୍ୟାନ ଦେବେ। ଏଥିରେ ଆମେ ଗୋଟେ ସ୍ପୁନ୍ ଘିଅ ଦେଇଦେବା, ଅଳ୍ପ ଟିକେ ଘିଅ ଦେଇଦେବା। ଓକେ, ବଟ୍ अभी ଡେ ହେଇଗଲା ନା ଅଭି। ଏଟା ଆମର ହେଇଗଲା। ଏବେ ଆମେ ଏହାକୁ ଥଣ୍ଡା କରିବା। ଏବେ ଆମେ ଏହାକୁ ଏହିପରି ଭାବରେ କିଛି ସମୟ ଏହିପରି ରଖିଦେବା। ଏଥିରେ ଆମେ ହାଫ୍ କପ୍ ନଡ଼ିଆ କୁର, ଏଠି ମୁଁ ଫ୍ରେଶ୍ ନଡ଼ିଆ କୁର ନେଇଛି। ମୁଁ ଟିକେ କମ୍ ଖାଏ, ସେଥିପାଇଁ ମୁଁ ବହୁତ କମ୍ ଚିନି ଦେଉଛି। ଆପଣ ଚାହିଁଲେ ଗୁଡ଼ ବି ଦେଇପାରିବେ। ହଁ, ଏଇଟା 3 ଟି ସ୍ପୁନ୍ ଚିନି। ଏବେ ଆମେ ଏହାକୁ ମିକ୍ସ କରିବା। ଚିନି ମିଳିବା ଯାଏ ଫ୍ରାଏ କରିନେବା। ଏଇଟା ଚିନି ହେବନି, ନଡ଼ିଆଟା ଚିନି ହେବନି। ଅଳ୍ପ ଟିକେ ପାଣି ପକାଇବା, ଯଦ୍ୱାରା କି ଏଠି ଆମର ନଡ଼ିଆ କୋରା ହେଇଥିଲା, ଚିନି ହେବନି, ଚିନିଟା ଜଲ୍ଦି ମିଳିଯିବ, ଭଲ ଟେଷ୍ଟ ବି ଆସିବ। ପାଉଡ଼ର ଦେଇଦେବା। ଏଠି ମୁଁ ପାଉଡ଼ର କରି ରଖିଛି, ଦେଇଦେବା। ଦେଖ, ଚିନି ସବୁ ମିଳିଗଲା, ଲଠାଳିଆ ହେଇଗଲା। ତାମାନେ ଆମର ଏଠି ନଡ଼ିଆ କୋରାଟା ବନିଗଲା। ଥଣ୍ଡା ହେବା ପରେ ଠିକ୍ ହେଇଯିବ। ଏଠି ମୁଁ ବହୁତ କମ୍ ବନାଉଛି, ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ବନେଇ ପାରିବେ। ତାକୁ ଆମେ ଥଣ୍ଡା କରିବା। ଏଠି ଆମର ମଣ୍ଡା ପାଇଁ ଜନ୍ତୁଣିଟା ଥଣ୍ଡା ହେଇଗଲା। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଘିଅ ଦେବା। ତାକୁ ଆମେ ଚକଟି ଦେବା ଭଲ ଭାବରେ। ଏବେ ମୁଁ ଭଲସେ ଚକଟି ନେଇଛି। ଏବେ ଆମେ ଏହାକୁ ଯେଉଁ ହିସାବରେ ଦରକାର ସେଇ ହିସାବରେ ଗୋଳା। ହାତରେ ଟିକେ ଟିକେ ଘିଅ। ଏଠି ଆମର ଏତିକି ହେଲା। ଏଠି ଏବେ ଆମେ ଷ୍ଟଫିଂ ରଖିବା। ଏପରି ଭାବରେ ମଝିରେ ହୋଲ୍ କରିବା। ହାତରେ ଟିକେ ଘିଅ ବା ପାଣି ଲଗାଇଲେ ଆଉ ଭଲ ଭାବରେ ହେବ। ଏପରି ଭାବରେ ଏବେ ଆମେ ଏଥିରେ ଷ୍ଟଫିଂ ରଖିବା। ना उसमें देखो ବ୍ଲୁ ବ୍ଲୁ कैप है, ଆମେ ସିଲ୍ କରିବା। ହଁ, ଲାଇଟ୍ରେ ସିଲ୍ କରିବା, ଯେମିତି ଆମେ କାକରା ସିଲ୍ କରୁଛେ ସେହିପରି ଭାବରେ। आटा ही है, ଏହାକୁ ଭଲସେ ଗୋଲ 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 ମଣ୍ଡା ରେଡ଼ି। ଏସବୁ ଗୋଟେ ଗୋଟେ କରି ଏବେ ଆମେ ସବୁଥିରେ ଷ୍ଟଫିଂ କରିନେବା। ହଁ, ଏମିତି ପ୍ରେସ୍ କରିଦେବା। ବନେଇ ନେବା। ଏବେ ଏଥିରେ ଆମେ ଏଥିରେ ଚିନି ପକାଇବା ମିଠା ଅନୁଯାୟୀ। ଏଠି ମୁଁ 1/3 କପ୍ ନେଇଥିଲି, ଟିକେ ରଖିଛି।
ଏଇଟା ରେଡ଼ିମେଡ଼ ମିଳୁଥିବ। ଦେଖନ୍ତୁ, ଏଠି ମୁଁ 1/4 କପ୍ ଦେଇଛି। ଆମକୁ ଟିକେ ଟିକେ ପକାଇବା, ଦେଖିବା। ବେଶୀ ଦେଲେ ଆଣ୍ଟ ହେଇଯିବ, ଅଳ୍ପ ଅଳ୍ପ ପକାଇବା। 1/4 କପ୍ ଦେଇଦେବା। ଏଥିରେ ଭଲସେ ମିକ୍ସ କରିବା। ଏଥିରେ ଆମେ ପାଣି ଟିକେ ନେବା ଗୋଟେ କପ୍ରେ, ଏଥିରେ ଅଳ୍ପ ଟିକେ ବ୍ୟାଟର୍ ଦେବା। ବ୍ୟାଟର୍ ଯଦି ଏମିତି ଭାସିବ, ତାମାନେ ପରଫେକ୍ଟ ବଡ଼ା ପାଇଁ ପରଫେକ୍ଟ ବ୍ୟାଟର୍ ବୋଲି ଜାଣିବା। ଆକୁ ଆମେ କିଛି ସମୟ ପାଇଁ ରଖିଦେବା। ଏଥିରେ ଆମେ ଇଡ଼ଲି ଡବା ଦେଇଛେ, ତ 5-10 ମିନିଟ୍ ରେଷ୍ଟ ଦେବା, ଯଦ୍ୱାରା କି ଏହା ପରଫେକ୍ଟ ବନିଯିବ। ଏ ଟିକେ ଫୁଲିବ ବି। ତାକୁ ଆମେ ଏହିପରି ଭାବରେ ସାଇଡ଼ରେ ରଖିଦେବା, ପରେ ବଡ଼ା ବନେଇବା। 5-10 ମିନିଟ୍ ରେଷ୍ଟ ଦେବା। ଏପରି ଭାବରେ ବାକି ସବୁ ଆମେ ବନେଇବା।